ନମସ୍କାର, ମାମିସ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରି ଶିଖିବା ଡାଲମା ବିନା ପିଆଜ ରସୁଣରେ। ସେଥିପାଇଁ ମୁଁ ପରିବା ଗୁଡ଼ିକ ନେଇଯାଇଛି। ଏଠି ମୁଁ କଦଳୀ, ଆଳୁ, ବାଇଗଣ, ଜହ୍ନି ନେଇଯାଇଛି। ଏଠି ମୁଁ କିଛି ହରଡ଼ ଡାଲି ଏବଂ ମୁଗ ଡାଲି ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ପକାଇ ନେବା ପ୍ରେସର କୁକରରେ। ମୁଁ ହରଡ଼ ମୁଗ ଦୁଇଟା ଯାକ ଡାଲି ମିଶାଇକି ନେଇଛି, ସେଥିପାଇଁ କି ଡାଲମାଟା ବହୁତ ଟେଷ୍ଟ ହେବ। ସେଥିରେ ମୁଁ ପରିବା ଗୁଡ଼ିକ ପକାଇ ନେଲି। ସେଥିରେ ପାଣି ଦେଇଦେଲି ଆବଶ୍ୟକ ଅନୁସାରେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ପରିବା ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଟିକେ ହଳଦୀ ଗୁଣ୍ଡ ଦେଇଦେବି। ଏହାପରେ କିଛି ଛେଚିଥିବା ଅଦାକୁ ଦେଇଦେଲି, ଯାହାଫଳରେ କି ଡାଲମାର ବାସ୍ନା ବଢ଼ିଆ ଆସିବ। ଏହାପରେ ମୁଁ ପ୍ରେସର କୁକର୍ ଦେଇଦେଲି। ପ୍ରେସର କୁକର୍ରେ 3ଟା ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଦେଇଦେବା। ଏହାପରେ ତାକୁ ସାଇଡ଼୍ରେ ରଖି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ଜିରା, ଶୁଖିଲା ଲଙ୍କା ଭଲ ଭାବରେ ଭାଜି ନେବା। ଏହାକୁ ଗୁଣ୍ଡ କରିକି ଲାଷ୍ଟରେ ଡାଲମା ଉପରେ ପକାଇବା। ଜିରା ଗୁଡ଼ିକ ଟିକେ ଫୁଟି ଆସିଲେ ତାକୁ କାଢ଼ି ନେବା। ତାପରେ ପୁଣି ଥରେ ମୁଁ ପ୍ୟାନ୍ ନେଇଯାଇଛି। ସେଥିରେ କିଛି ତେଲ ନେଇନେଲି, ଜିରା ଟିକେ ପକାଇଦେଲି। ଶୁଖିଲା ଲଙ୍କା 2ଟା ପକାଇ ନେବା, ତେଜପତ୍ର 2ଟା ପକାଇ ନେବା। ଏହାପରେ ମୁଁ ଏଠି ଅଦା, ଟମାଟୋ ପେଷ୍ଟ କରିକି ନେଇଛି। ଶୁଖିଲା ଲଙ୍କା 2ଟା ୟାକୁ ପେଷ୍ଟ କରିକି ନେଇଯାଇଛି। ଏହାକୁ ଟିକେ କଷି ନେବା। ଏହାପରେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ ପକାଇ ନେବା। ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ ହେଇଯାଇଛି। ଏଠି ଆମର ଡାଲମାଟା ପୁରା ଭଲ ଭାବରେ ହେଇଯାଇଛି। ତାକୁ ଭଲ ମିଶାଇ ନେବା। ଏହାପରେ ଏହାକୁ ପୁଣି ଥରେ ଗ୍ୟାସରେ ବସେଇ ମସଲା ଗୁଡ଼ିକ ସେଥିରେ ପକାଇଦେବା। ଯେଉଁ ମସଲା ଆମେ କଷିକି ରଖିଥିଲେ ସେଗୁଡ଼ା ପକାଇଦେବା। ଏହାପରେ ଭଲ ଭାବରେ ମିଶାଇ ନେବା। ତାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଏହାପରେ ଆମେ ଗୁଣ୍ଡ କରିକି ରଖିଥିବା ଶୁଖିଲା ଲଙ୍କା ଆଉ ଜିରାକୁ ଉପରେ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ପ୍ରସ୍ତୁତ ହେଇଗଲା ଡାଲମା।